ସଂସଦୀୟ ସଂକୁଳ ବିକାଶ ପରିଯୋଜନା କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କ ଝରିଗାଁ ଗସ୍ତ। ଏହି ଗସ୍ତ କାଳରେ ଝରିଗାଁ ବିଧାୟକ ଶ୍ରୀ ନରସିଂହ ମାଝୀ ଏବଂ ସାଂସଦ ଝରିଗାଁ ବ୍ଲକର 25 ଗୋଟି ଗ୍ରାମକୁ ଗସ୍ତ କରିବାର ଯୋଜନା ରହିଥିବା ବେଳେ ପ୍ରଥମେ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁଠାରେ ପହଞ୍ଚିଥିଲେ। ନୂଆଗାଁ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟର ଶ୍ରେଣୀଗୃହଠାରୁ ଶିକ୍ଷକଙ୍କ ସମସ୍ୟା ରହିଥିବା ଜାଣିବାକୁ ପାଇଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାମାନଙ୍କ ସହ କିଛି ସମୟ ବିତାଇଥିଲେ। ସଂସଦୀୟ ସଂକୁଳ ବିକାଶ ପରିଯୋଜନା ଲାଗି ଝରିଗାଁ ପଞ୍ଚାୟତ ସମିତିରେ ମୋଟ 25 ଗ୍ରାମକୁ ନିଆଯାଇଥିବା ବେଳେ ଏହି ଗ୍ରାମମାନଙ୍କର ଗ୍ରାମର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ସାଙ୍ଗକୁ ଗାଁରେ ତୃଣମୂଳ ସ୍ତରରୁ ଉନ୍ନତି ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ବିଜୁଳି, କୃଷି ଇତ୍ୟାଦିକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାମ ସ୍ତରରେ ଉପଯୁକ୍ତ ହିତାଧିକାରୀ ସରକାରୀ ଯୋଜନାର ଲାଭ ପାଇବା ସହିତ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକର କିଭଳି ସଠିକ୍ ରୂପାୟନ ହେବ, ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲୋକେ କିଭଳି ଆତ୍ମନିର୍ଭର ହେବେ ଏବଂ ଦାଦନ ଖଟିବାକୁ ନ ଯାଇ ନିଜ ଅଞ୍ଚଳରେ ରୋଜଗାରକ୍ଷମ ହୋଇପାରିବେ, ଏହି ସବୁ ବିଷୟକୁ ନେଇ ଗ୍ରାମ ସ୍ତରରେ ଯାଇ ଲୋକଙ୍କୁ ଭେଟି ଲୋକଙ୍କୁ ବୁଝାଇଥିଲେ ଏବଂ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ଗାଁର ପରିସ୍ଥିତି ପରଖିଥିଲେ।
ସମସ୍ତେ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜନଜାତିର ସାଂସଦମାନେ, ST ସାଂସଦମାନଙ୍କୁ ଦଳ ତରଫରୁ ଦାୟିତ୍ୱ ଦିଆଯାଇଛି, ଯାହା ସଂସଦୀୟ ସଂକୁଳ ଯୋଜନା କହିକି, ଅର୍ଥାତ୍ ପ୍ରତି MP, ପ୍ରତି ସାଂସଦ 25 25ଟି ରେଭିନ୍ୟୁ ଗାଁକୁ ଆଡପ୍ଟ କରିକି ସେଇ ଗାଁରୁ ଯେମିତି ଆଗାମୀ 5 ବର୍ଷରେ ସବୁ ପ୍ରକାର ଗାଁ ସ୍ୱଚ୍ଛଳ ହେଇଯିବ, ପଳାୟନ ସେଠୁ ହେବ ନାହିଁ, ଦାଦନ ଖଟିବାକୁ ଯିବେ ନାହିଁ, ଆତ୍ମନିର୍ଭର ସେଇ ଗାଁ ହେବ, ସବୁ ପ୍ରକାର ସେଇଠି ଖାଦ୍ୟପେୟ ଠାରୁ ନେଇକି ସବୁ ନିଜ ଗାଁରେ ନିଜେ ହିଁ ନିର୍ଭର ରହିବେ, ଅନ୍ୟ କୌଣସି ଗାଁକୁ ଯେମିତି ନିର୍ଭରଶୀଳ ହେବେ ନାହିଁ, ବିଶେଷ କରିକି ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ଏ ନେଇକି ଆମକୁ ଟାସ୍କ ଦିଆଯାଇଛି। ଅତଏବ ସେଇ ପରିପ୍ରେକ୍ଷୀରେ ଆଜି ଆମେ 25ଟା ଗାଁ ବିଗତ ଦିନରେ ଏଠି ଚୟନ କରିସାରିଛୁ ଝରିଗାଁ ବ୍ଲକରେ। ସେଇ ଗାଁମାନଙ୍କୁ ବୁଲିକି ଲୋକଙ୍କ ଠାରୁ ଟିକେ ଫିଡ଼ବ୍ୟାକ୍ ନେଉଛୁ, କ'ଣ କ'ଣ କଲେ ସେଠୁ ଦାଦନ ଯିବା ବନ୍ଦ ହେବ, କ'ଣ ଦରକାର ଅଛି ତାଙ୍କର ରୋଜଗାର ପାଇଁ, ଖାଦ୍ୟପେୟ ପାଇଁ, ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ, ଏସବୁ ଆମେ ଆକଳନ କରୁଛୁ। ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ୟା ବିଷୟ ନେଇ ଆମ ସବିଶେଷ ଆଲୋଚନା ଦିଲ୍ଲୀରେ ହେବ।
କେତୋଟି ଗାଁକୁ କାର୍ଯ୍ୟକ୍ରମ?
25ଟା ରେଭିନ୍ୟୁ ଭିଲେଜ, ତା ସହିତ ତାର ପଡ଼ା ଗାଁ ଗୁଡ଼ା ଅଛି, ସବୁ ମିଶିଲେ ଆପଣ ଧରନ୍ତୁ ଗୋଟେ 60-70 ସବୁ ଗାଁ ହେବ ପଡ଼ା ଗାଁ ମିଶିକି।
କେମିତି ଆସୁଛି?
ନିଶ୍ଚିତ ଭାବରେ ଦଳ ଗୋଟିଏ ଉଦ୍ଦେଶ୍ୟ ରଖିକି ଗୋଟେ ଉଦାହରଣ ସ୍ୱରୂପ କିଛି ଗାଁମାନଙ୍କୁ ଦେଖେଇବା ଯେ ହଁ, ଏଇ ପ୍ରକାର ସରକାର ଯେତେ ଯୋଜନା କରିଛନ୍ତି, ସେ ଯୋଜନାକୁ ନେଇକି ଆମେ ସେ ସମସ୍ତ ଗାଁକୁ ଆତ୍ମନିର୍ଭର ମଧ୍ୟ କରେଇ ପାରିବା ଏବଂ ଦାଦନ ରୋକିପାରିବା। ସେମିତି ଦୃଷ୍ଟାନ୍ତମୂଳକ କିଛି ଗାଁରେ ଯଦି ଆମେ ସେ ପଦକ୍ଷେପ ନେବା, ତାହେଲେ ଅନ୍ୟାନ୍ୟ ଗାଁ ମଧ୍ୟ ସେଥିରୁ ପ୍ରେରଣା ପାଇକି ଅନ୍ୟ ଗାଁର ଲୋକ ଭାଇ ଭଉଣୀମାନେ ସେମାନେ ମଧ୍ୟ ସେ ପ୍ରକାର କେମିତି ଆତ୍ମନିର୍ଭର ତାଙ୍କ ନିଜ ଗାଁ କରିବେ, ସେଇଟା ଗୋଟେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଗ୍ରାମବାସୀ କିଭଳି ଆତ୍ମନିର୍ଭରଶୀଳ ହୋଇ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଗଠନର ଅଂଶୀଦାର ହେବେ, ଏହାକୁ ନେଇ ସାଂସଦ ମଧ୍ୟ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ତାଛଡ଼ା ଏହି ଗସ୍ତ କାଳରେ ସାଂସଦ ଓ ବିଧାୟକଙ୍କ ଦ୍ୱାରା ବେଲଗାଁଠାରେ ନୂଆ ଭାବରେ ନିର୍ମାଣ କରାଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଇଥିଲେ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।